କିଛି ଲୋକ ଚା ଓ କଫିରୁ ହିଁ ନିଜ ଦିନର ଆରମ୍ଭ କରିଥାନ୍ତି। କାହାକୁ ଚା ଅଧିକ ଭଲ ଲାଗେ ତ ଆଉ କାହାକୁ କଫି। ଏଇ ଦୁଇଟି ମଧ୍ୟରୁ ଆମ ଶରୀର ପାଇଁ କେଉଁଟା ଅଧିକ ଲାଭଦାୟକ? ଆପଣ ମଧ୍ୟ ଜାଣିବାକୁ ଚାହୁଁଥିବେ ଏଇ ଦୁଇଟି ମଧ୍ୟରୁ କେଉଁଟା ଅଧିକ ଆମ ଶରୀରକୁ ତାଜା ରଖିଥାଏ। ଆମ ଶରୀରକୁ ଦିନସାରା ଫ୍ରେଶ୍ ଓ ଏନର୍ଜେଟିକ୍ ରଖିବା ପାଇଁ କ୍ୟାଫେନ୍ ଜରୁରୀ। କ୍ୟାଫେନ୍ ସେବନ କରିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ନୁହେଁ, କିନ୍ତୁ ଏହା ଅଧିକ ମାତ୍ରାରେ ସେବନ କଲେ ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ରିସର୍ଚ୍ଚ ଅନୁସାରେ କଫି ତୁଳନାରେ ଚା ପତିରେ ଅଧିକ କ୍ୟାଫେନ୍ ଥାଏ, କିନ୍ତୁ ଚା ବନାଇବା ଦ୍ୱାରା କ୍ୟାଫେନ୍ ପରିମାଣ କମିଯାଏ। ଏହି କାରଣରୁ କଫିଠାରୁ ଚାହା ଶରୀର ପାଇଁ ଅଧିକ ଲାଭଦାୟକ। ଆମେ ଏହି ଦୁଇଟିର ତୁଳନା ଆଣ୍ଟିଅକ୍ସିଡେଣ୍ଟ ଆଧାର କରିବା ଫଳରେ ଚା ପିଇବା ଦ୍ୱାରା ଅଧିକ ଲାଭ ହୋଇଥାଏ। ସବୁଠୁ ଅଧିକ ଆଣ୍ଟିଅକ୍ସିଡେଣ୍ଟ ଗ୍ରୀନ୍ ଟିରେ ମିଳିଥାଏ। ଚା ତୁଳନାରେ କଫିରେ ବହୁତ କମ୍ ପରିମାଣର ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।